ସ୍ପାଇରାଲ ପଟାଟୋ ଚିପ୍ସ ଏଇଟା ମୁଁ ଆଜି ପ୍ରଥମ ଥର ପାଇଁ ବନାଉଛି, ସେଟା ପୁଣି କିଟିର ଫରମାଇଶରେ। ଝିଅ ମୋର କେବେଠାରୁ କହିଲାଣି ଏଇଟା ବନେଇବା ପାଇଁ, ଆଉ ଖାସ କରି ସେଇଥିପାଇଁ ମୁଁ ଷ୍ଟିକ୍ ଆଣିଥିଲି। ହେଲେ ବନେଇବା ପାଇଁ ସିଏ ଯେତେବେଳେ ମତେ ମନେ ପକାଉଛି, ମୁଁ ସେତେବେଳେ କିଛି ନା କିଛି କାମରେ ବ୍ୟସ୍ତ ଥିବି, ଆଉ ପରେ ମୋର ଏ କଥା ଜମା ବି ମନେ ପଡୁନି। ଲାଷ୍ଟରେ ସେ ତାର ଷ୍ଟିକ୍ ସବୁକୁ ନେଇକି ଅଧା ଖେଳିକି ହଜେଇ ଦେଲାଣି, ଆଉ ଅଧା ଭାଙ୍ଗି ଛୋଟ କରିଦେଲାଣି। ଆଉ ଆଜି ସେ ଏଇଥିରେ ଖେଳୁଥିଲା ତ ଦେଖିକି ମୋର ମନେ ପଡିଗଲା। ମୁଁ କହିଲି ଫ୍ରି ଅଛି, ଯାଉଛି ଏଥିରେ ବନେଇଦେବି। ତାହେଲେ ଚାଲନ୍ତୁ ଦେଖିବା ବିନା କିଛି କଟର ସାହାଯ୍ୟରେ କେମିତି ସ୍ପାଇରାଲ ପଟାଟୋ ଚିପ୍ସ ବନେଇବା। ପ୍ରଥମେ ଦେଖିବା ପାଇଁ ପଡିବ ଷ୍ଟିକ୍ର ସାଇଜ କେତେ ଲମ୍ବା ଅଛି, ସେଇ ଅନୁସାରେ ଆଳୁ ନେବା ପାଇଁ ପଡିବ। ମୋ ପାଖରେ ଏଇଠି ବଡ, ସାନ, ମିଡିୟମ ଭେରାଇଟି ସାଇଜର ଷ୍ଟିକ୍ ଥିଲା, ମୁଁ ସେଥିପାଇଁ ଭେରାଇଟି ସାଇଜର ଆଳୁ ନେଇଛି। ତାପରେ ଆଳୁକୁ ଚୋପା ସହ ପୁରା ଭଲ ଭାବରେ ଧୋଇଦେବେ, ଯେମିତି ସେଥିରେ ଜମା ବି ବାଲି କି ମାଟି କିଛି ରହିବନି। ଆଉ ତାପରେ ଷ୍ଟିକ୍କୁ ତା ମଝିରେ ଫୁଡ଼ିକି ପୁରା ଘୁରେଇ ଘୁରେଇକି ଲାଷ୍ଟ ପର୍ଯ୍ୟନ୍ତ ବାହାର କରିବେ। ଯଦି ଆପଣଙ୍କ ପାଖରେ କଟର ଥିବ, କଟରରେ କାଟି ପାରିବେ, ନହେଲେ ମୁଁ ଏଠି ଯେମିତି ଛୁରୀରେ କାଟିଛି ସେମିତି ବି କାଟି ହବ। କାଟିଲା ବେଳେ ଆଳୁକୁ ଘୁରେଇ ଘୁରେଇ କାଟିବେ, ଯେମିତି ଛୁରୀଟା ଷ୍ଟିକ୍ରେ ବାଜୁଥିବ। ଛୁରୀ ଅପେକ୍ଷା ପନିକିରେ କାଟିବା ଆହୁରି ସବୁଠୁ ଇଜି ହବ ଆଉ ଜଲ୍ଦି ହେଇପାରିବ। କାଟିଲା ବେଳେ ଟିକେ ଧ୍ୟାନ ଦେଇକି କାଟିବେ, ଯେମିତି ମଝିରେ ଜମା ବି କଟି ଯାଇନଥିବ, ପୁରା ଗୋଟେ ରିଙ୍ଗ ଟାଇପର ରହିବ। ଆଉ ଚେଷ୍ଟା କରିବେ ଯେତେ ପତଳା ସ୍ଲାଇସ୍ କରି କାଟିବେ, ସେମିତି ହେଲେ ବେଶୀ କ୍ରିସ୍ପି ଲାଗିବ। ତାପରେ ଦୁଇ ହାତରେ ତାକୁ ଧୀରେ ଧୀରେ ଟାଣିକି କାଠି ଯେତିକି ଲମ୍ବା ଥିବ ସେଇ ଅନୁସାରେ ଲମ୍ବା କରିବେ। ତାପରେ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋରରେ 1 ଚାମଚ ମଇଦା, ସେଇ ଅନୁପାତରେ ଗୋଟେ ସ୍ଲରି ବନେଇବେ। ଆଉ ସେଥିରେ ଲୁଣ, ବିଟ୍ ଲୁଣ, ଚିକେନ ମସଲା, ଚାଟ୍ ମସଲା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇବେ। ଏକାଥରେ ଅଧିକ ପାଣି ଦେଇଦେବେନି, ନହେଲେ ଜାଣି ହେବନି, ଅଧିକ ପାଣିଆ ହେଇଯିବ। ମୁଁ ଏଇଠି ଲଙ୍କା ଗୁଣ୍ଡ ଜମା ପକେଇ ନଥିଲି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ଚିଲି ଫ୍ଲେକ୍ସ ବି ପକେଇ ପାରିବେ। ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଫୁଡ କଲର ପକେଇ ପାରିବେ, ମୁଁ ଜଷ୍ଟ ଅଳ୍ପ ଟିକେ ପକେଇଥିଲି। ତାପରେ ଛାଣିବା ପାଇଁ ତେଲରେ ପକେଇଲା ବେଳେ ତେଲକୁ ପୁରା ଭଲସେ ଗରମ କରିବେ ଆଉ ମିଡିୟମ ଫ୍ଲେମରେ ରଖିକି ଛାଣିବେ। ଗ୍ୟାସର ଫ୍ଲେମକୁ ଜମା ବି ଲୋ କରିବେନି, ନହେଲେ ସେ ବେଶୀ କ୍ରିସ୍ପି ହବନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗରମ ବେଳେ ପୁରା କ୍ରିସ୍ପି ରହିବ, ଥଣ୍ଡା ହେଇଗଲେ ଟିକେ ନରମ ହେଇଯିବ। ଖାଇଲା ବେଳେ ଉପରେ ଟିକେ ଚାଟ୍ ମସଲା ପକେଇବେ, ବେଶୀ ଟେଷ୍ଟି ଲାଗିବ। ଆଉ ଚାଟ୍ ମସଲା ବି ବେଶୀ ରେଟ୍ ନୁହଁ, ମାତ୍ର 5 ଟଙ୍କାରେ ମିଳିଯିବ।